ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପେଗାସସ୍ ଗୁଇନ୍ଦାଗିରି ଅଭିଯୋଗର ତଦନ୍ତ ଲାଗି 3 ଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। 8 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ରାହୁଲ ଗାନ୍ଧୀ କହିଲେ, ପେଗାସସ୍ ଜରିଆରେ ହୋଇଛି ଗଣତନ୍ତ୍ରର ହତ୍ୟା ଉଦ୍ୟମ। ସମ୍ବିତଙ୍କ ଜବାବ, ମିଛ କହିବା ରାହୁଲଙ୍କ ପୁରୁଣା ଅଭ୍ୟାସ। ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ବି ଅସମାପ୍ତ bail hearing. Mumbai cruise drugs party ମାମଲାରେ 3 ସପ୍ତାହରୁ ଅଧିକ ଦିନ ହେଲାଣି ଜେଲ୍ରେ ଅଛନ୍ତି ବଲିଉଡ୍ ଷ୍ଟାର ଶାହରୁଖଙ୍କ ପୁଅ। ଅଗ୍ନି 5 ମିସାଇଲର ରାତ୍ରିକାଳୀନ ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ରାତି 8ଟାରେ ହେଲା ବ୍ୟବହାରିକ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର ରହିଛି କ୍ଷେପଣାସ୍ତ୍ରର କ୍ଷମତା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନୋ ଆକ୍ସନକୁ ନେଇ ବଢୁଛି ରିଆକ୍ସନ। ବିଭିନ୍ନ ଜିଲ୍ଲାରେ ଏସ୍ପି ଅଫିସ ଘେରି ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ସମୀର କହିଲେ, ବୋଧେ ଘଟଣା କଣ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମମିତାଙ୍କ ପରିବାରକୁ ଭେଟିବେ ପିସିସି ପ୍ରଭାରୀ। ମମିତାଙ୍କ ନିଖୋଜଠୁ ମୃତଦେହ ଠାବ, ବାରାକରୁ ଚମ୍ପଟ ପରେ ଆଖୁବାଡ଼ିରୁ ଗୋବିନ୍ଦ ଗିରଫ। ସବୁଥିରେ ପୋଲିସ ତଦନ୍ତ ଥିଓରିକୁ ନେଇ ଅସମାହିତ ପ୍ରଶ୍ନ। ବିଜେପି ଟିମ୍ର ଫିଲ୍ଡ ଭିଜିଟ୍ ପରେ ଖିଅ ଖୋଜି ବର୍ଷିଲେ ପ୍ରକାଶ ମିଶ୍ର ଓ ପୀତାମ୍ବର ଆଚାର୍ଯ୍ୟ। ଡିଆରଡିଓ ହନିଟ୍ରାପ୍ ମାମଲାରେ ନୂଆ ଖୁଲାସା। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ କର୍ମଚାରୀଙ୍କଠୁ ବି ରହସ୍ୟମୟ ମହିଳା ନେଇଛି ଡାଟା। ମାମଲା ରୁଜୁ କରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ସୂଚନା ଦେଲା ରାଜସ୍ଥାନ ସିଆଇଡି। ଦୁବାଇ ଟଙ୍କାର ମିଳିଲା ହିସାବ। ଏବଂ 2021 ଖେଳରତ୍ନ ପୁରସ୍କାର ପାଇଁ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକଧାରୀ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତଙ୍କ ନାଁ ସୁପାରିଶ। ନୀରଜ ଚୋପ୍ରା ଓ ମିତାଲି ରାଜଙ୍କ ସହ ଯାଇଛି 11 ଜଣିଆ ଖେଳାଳି ଲିଷ୍ଟ। ଅର୍ଜୁନ ପୁରସ୍କାର ପାଇଁ 35 ନାଁ ସୁପାରିଶ। ଚୀନକୁ ଭାରତର କଡ଼ା ଜବାବ। ଆନ୍ତଃ ମହାଦେଶୀୟ ବା ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ରାତ୍ରିକାଳୀନ ସଫଳ ପରୀକ୍ଷଣ କଲା ଭାରତ। ଧାମରା ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 7ଟା 50ରେ ଏହି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ର ପରୀକ୍ଷଣ ହୋଇଛି। ଦୂରଗାମୀ ଅଗ୍ନି 5 ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ଅର୍ଥାତ୍ 5000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ନିର୍ଭୁଲ ଭାବେ ଧ୍ୱଂସ କରିପାରିବ ଏହି କ୍ଷେପଣାସ୍ତ୍ର। ଏହାର ଉଭୟ ଅଣୁ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି।
5000 किलोमीटर से लेकर 8000 किलोमीटर तक है और ये न्यूक्लियर कैपेबल वॉरहेड 1.5 टन तक का दुश्मन के इलाके में डाल सकता है। अग्नि 5 मिसाइल भारतीय सेना में शामिल होने से चीन और पाकिस्तान की नींद उड़ना लाजमी है, क्योंकि ये मिसाइल, इंटरकॉन्टिनेंटल बैलिस्टिक मिसाइल, ना सिर्फ एशिया यानी पूरा चीन, पाकिस्तान, बल्कि अफ्रीका और यूरोप के कुछ देशों तक भी मार करने की क्षमता रखती है।
ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେବ ବହୁ ଚର୍ଚ୍ଚିତ ପେଗାସସ୍ ଗୁପ୍ତଚୋରି ମାମଲାର ତଦନ୍ତ। ଏଥିପାଇଁ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଆର୍.ଭି. ରବୀନ୍ଦ୍ରନଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କମିଟିରେ ଥିବା ଅନ୍ୟ ଦୁଇ ସଦସ୍ୟ ହେଲେ ପୂର୍ବତନ ଆଇପିଏସ୍ ଅଫିସର ଆଲୋକ ଯୋଶୀ ଏବଂ ଅନ୍ତର୍ଜାତୀୟ Electronical Commission Sub Committee Chairman Sandeep Oberoi. National Forensic ୟୁନିଭର୍ସିଟିର ବିଶେଷଜ୍ଞମାନେ ଏହି କମିଟିକୁ ତଦନ୍ତରେ ସହଯୋଗ କରିବେ। ମାମଲାର ତଦନ୍ତ କରି 8 ସପ୍ତାହ ମଧ୍ୟରେ ଅଦାଲତରେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଦେଶର ସୁରକ୍ଷା ନାଁରେ ସରକାର ସବୁବେଳେ ଫ୍ରି ପାସ୍ ପାଇପାରିବେ ନାହିଁ। ସେପଟେ ସୁପ୍ରିମକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କରିବା ସହିତ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଶାନା କରିଛି କଂଗ୍ରେସ। ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ଦେଶଠୁ ଉର୍ଦ୍ଧ୍ୱରେ ନୁହନ୍ତି। ପୁଣି ଏହି ପ୍ରସଙ୍ଗ ଆମେ ସଂସଦରେ ଉଠାଇବୁ ବୋଲି ରାହୁଲ କହିଛନ୍ତି।
तो फिर इस पे प्रधानमंत्री के
ଅନ୍ୟପକ୍ଷରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାହୁଲ ଏହି ମାମଲାକୁ ନେଇ କୋର୍ଟକୁ ଯାଇନଥିଲେ।
हैं सरकार ने जो एफिडेविट दिया था उसमें स्पष्ट रूप से सरकार ने कहा है।
That the Supreme Court has accepted to look into this. There is the institution of Parliament where we will raise this again. अगर हम लीगली देखें तो Pegasus is illegal. It is not legal in India to do snooping using Pegasus. So we would like to know why the Prime Minister is doing an illegal act. He's not above the nation. He's not above the institution.
Rahul ji, आप इस विषय को लेकर कोर्ट नहीं गए थे, ना ही कांग्रेस पार्टी इस विषय को लेकर कोर्ट गई थी। सरकार ने जो एफिडेविट दिया था उसमें स्पष्ट रूप से सरकार ने कहा है कुछ वेस्टेड इंटरेस्ट के ग्रुप के लोग पेगासस मामले में पूरे देश में बनाने की कोशिश कर रहे हैं, उस नैरेटिव को ध्वस्त करने के लिए यह आवश्यक है कि एक एक्सपर्ट्स की कमिटी गठित की जाए, एक एक्सपर्ट्स की कमिटी बनाई जाए। और आज कोर्ट ने एक्सपर्ट्स की कमिटी बनाई है।
ଘରକୁ ଘର ଯାଇ ଦିଆଯିବ ଟିକା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ହର ଘର ଦସ୍ତକ ଅଭିଯାନ। ଯେଉଁମାନେ ଆଦୌ କୋଭିଡ ଟିକା ନେଇନାହାନ୍ତି, ସେମାନଙ୍କ ଘରକୁ ଯାଇ ଟିକା ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ଯାଇ ଟିକା ଦେବେ। ଏପରିକି ଟିକାର ଦ୍ୱିତୀୟ ଡୋଜ୍ ପାଇବାକୁ ଯୋଗ୍ୟ ଥିବା ଲୋକଙ୍କୁ ମଧ୍ୟ ଘରେ ପହଞ୍ଚି ଟିକା ଦିଆଯିବ। ମାସେ ଯାଏ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ମେଗା ଟିକା ଅଭିଯାନ ଜାରି ରହିବ। ଦେଶରେ ଏଯାଏଁ 77% ଲୋକ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। 32% ଲୋକ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି। ତେବେ ଦେଶର 10 କୋଟିରୁ ଅଧିକ ଲୋକ ଏଯାଏଁ ଟିକାର ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ସେମାନଙ୍କୁ ଶୀଘ୍ର ଟିକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
करके कोविड वैक्सीनेशन के लिए एक महाअभियान चालू कर रहे हैं। एक महीने तक आज हमने निश्चय किया है कि घर घर में जाके सभी राज्य अपनी व्यवस्था करेंगे, घर घर पे जाएंगे, फर्स्ट डोज बाकी है उसको फर्स्ट डोज लगाने के लिए आग्रह करेंगे और लगाएंगे। सेकंड डोज जिन्होंने नहीं लिया है ऐसे 12 करोड़ लोगों को आइडेंटिफाई करके उसको भी वैक्सीन लगाएंगे और जिसको सेकंड डोज लगाने की बारी है उसको भी लगाएंगे। देश में 48 डिस्ट्रिक्ट ऐसा आइडेंटिफाई किया है जिसमें फर्स्ट डोज 50% से कम लोगों को लगाया गया है, उसको विशेष अभियान के समय में वैक्सीनेशन किया जाएगा।
ଆଜି ବି ଝୁଲିଲା ଆର୍ୟନ ଖାନଙ୍କର ଜାମିନ ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ଦ୍ୱିତୀୟ ଦିନ ପାଇଁ ଜାମିନ ଆବେଦନର ଶୁଣାଣି ହୋଇଥିବା ବେଳେ ଏହାକୁ କୋର୍ଟ ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନ 2:30 ପରେ ପୁଣି ଏହି ମାମଲାର ଶୁଣାଣି ହେବ। ତେବେ ଆସନ୍ତାକାଲି ଗୋଟିଏ ଘଣ୍ଟା ଭିତରେ ମାମଲାର ଆରପାର କରିଦେବେ ବୋଲି କହିଛନ୍ତି ଏନ୍ସିବି ପକ୍ଷରୁ ଲଢୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ। ସେପଟେ ଆସନ୍ତା 29 ତାରିଖ ଯାଏ ଯଦି ଆର୍ୟନଙ୍କୁ ଜାମିନ ନ ମିଳେ, ତେବେ ଏହି ମାମଲା ପୁଣି ଥରେ ନଭେମ୍ବର 15କୁ ଘୁଞ୍ଚିଯିବ। ନଭେମ୍ବର 1ରୁ 14 ଯାଏ ଦୀପାବଳି ଛୁଟି ଯୋଗୁଁ କୋର୍ଟ ବନ୍ଦ ରହିବ। ତେଣୁ ଆସନ୍ତାକାଲି ଆର୍ୟନଙ୍କ ସମେତ ଅରବାଜ ଏବଂ ମୁନମୁନଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ଆର୍ୟନଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନି। ସେ ପୂର୍ବରୁ ଡ୍ରଗ୍ସ ନେଇନାହାନ୍ତି କିମ୍ବା ମେଡିକାଲ ଟେଷ୍ଟରେ ଡ୍ରଗ୍ସ ନେବା କଥା ସ୍ପଷ୍ଟ ହୋଇନି। ତେଣୁ ଆର୍ୟନଙ୍କୁ ବେଲ୍ ମିଳିବା ଜରୁରୀ ବୋଲି ଆଜି ଯୁକ୍ତି ବାଢ଼ିଛନ୍ତି ପୂର୍ବତନ attorney general Mukul Rohatgi.
See the sections leveled against me as well as Mr. Aryan Khan as well as Arbaaz Merchant, ये तीनों के ऊपर जो भी सेक्शंस लगे हुए हैं वो सेक्शन सबके कॉमन है और अरेस्ट के टाइम पे भी यही सेक्शन पुटअप हुए थे, इंक्लूडिंग सेक्शन 35 जो कि मेंटल स्टेट की बात करता है। उसके बाद आगे जब रिमांड कैरी आउट हुआ है, कैरी ऑन हुआ है, तब इन्होंने सेक्शन 29 इन्वोक किया है जो कि कम्प्लीटली अनजस्टिफाइड है, क्योंकि सेक्शन 29 जो है वो एनडीपीएस का वो कंप्लीट नहीं है अब हमारे सबमिशन में।
ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାହିଁକି ଆକ୍ସନ ନେବାରେ ହେଉଛି ବିଳମ୍ବ? ପ୍ରତିବାଦରେ ଜାରି ରହିଛି ବିରୋଧୀଙ୍କ ହୁଙ୍କାର। ଆଜି ବିଜେପି ଯୁବ ମୋର୍ଚ୍ଚା ରାଜ୍ୟର ବିଭିନ୍ନ ସ୍ଥାନରେ ଏସ୍ପି ଅଫିସ ଘେରାଉ କରି ଗର୍ଜିଥିବା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ବସିବା ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ଜାତୀୟ କଂଗ୍ରେସ ସମ୍ପାଦକ ରଣଦୀପ ସୁରଜେୱାଲାଙ୍କ ସହ ପିସିସି ପ୍ରଭାରୀ ଚେଲା କୁମାର ମମିତାଙ୍କ ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏଣେ ବିରୋଧୀଙ୍କ ଦାବି ଓ ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ରଖି କହିଛି, ଆଇନ ନିଶ୍ଚିନ୍ତ ତା ବାଟରେ ଯିବ।
ନୋ ଆକ୍ସନକୁ ନେଇ ବଢୁଛି ରିଆକ୍ସନ। ମନ୍ତ୍ରୀଙ୍କୁ ବହିଷ୍କାର ଦାବି ଏବେ ବିରୋଧୀଙ୍କ ବ୍ରହ୍ମାସ୍ତ୍ର। କେମିତି ବ୍ୟାପୁଛି ମମିତାଙ୍କୁ ନ୍ୟାୟ ପାଇଁ ନିଆଁ? ଇଏ ପୁରୀର ଚିତ୍ର। ଶ୍ରୀକ୍ଷେତ୍ର ମାଟିରେ ଗର୍ଜିଛି ବିଜେପି ଯୁବ ମୋର୍ଚ୍ଚା। ଦଳର ଛାମୁଆ ନେତାଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ ଶହ ଶହ କର୍ମୀ। ଏସ୍ପି ଅଫିସ ଆଗରେ ଲାଗିଥିବା ବ୍ୟାରିକେଡ୍ ଭାଙ୍ଗି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଏମିତିକି ମୁହାଁମୁହିଁ ସ୍ଥିତି ସମୟରେ କେହି ପୋଲିସ ଉପରକୁ ଅଣ୍ଡାମାଡ଼ ବି କରିଥିବା କୁହାଯାଉଛି। ଇଏ ହୁଏତ ତାର ପ୍ରମାଣ ହୋଇପାରେ। ଠିକ୍ ସେମିତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମହାଲିଙ୍ଗ ଘଟଣାର ସିବିଆଇ ତଦନ୍ତ ଦାବିରେ ବାଲେଶ୍ୱର, ଝାରସୁଗୁଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ବିଭିନ୍ନ ଜିଲ୍ଲାରେ ବି ଏସ୍ପି ଅଫିସ ଆଗରେ ଗର୍ଜିଛି ବିଜେପି ଯୁବ ଓ ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ରାସ୍ତାରେ ଲଢ଼େଇ ଜାରି ରହିବ ବୋଲି ଦଳ କହିଛି।
କେତେ ବେବିନା, କେତେ ପରି ଚାଲିଗଲେ, କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ମନ୍ତ୍ରୀ ବିରୁଦ୍ଧରେ, ବିଧାୟକ ବିରୁଦ୍ଧରେ, ନେତା ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କିନ୍ତୁ ଆଜି ଆମେ ଦାବି ରଖିଛୁ ଦିବ୍ୟଶଙ୍କର ଇସ୍ତଫା ଦିଅ, ନହେଲେ ଲଢ଼େଇ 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 ହେବ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଏବଂ ଦିବ୍ୟଶଙ୍କର ଇସ୍ତଫା ଦାବି କରୁଛୁ। ଏ କଥାକୁ ଆମେ ଶାନ୍ତିପୂର୍ଣ୍ଣ କରିବାକୁ ଚାହୁଁଥିଲୁ, କିନ୍ତୁ ଅଧବାଟରୁ ଆମ ପୋଲିସ ଅଟକେଇବାରୁ ଏ ଅବସ୍ଥା ସୃଷ୍ଟି ହେଲା। ଆଗାମୀ ଦିନ ଯଦି ଆଉ କିଛି ନ୍ୟାୟ ନ ମିଳେ, ଆଉ ଜୋରଦାର ବିକ୍ଷୋଭ କରାଯିବ।
ସେପଟେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଜାତୀୟ କଂଗ୍ରେସ ସମ୍ପାଦକ ରଣଦୀପ ସୁରଜେୱାଲାଙ୍କ ସହ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ମିଶି ଏମାନେ କଣ୍ଟାବାଞ୍ଜିର ଝରଣୀ ଗାଁକୁ ଯାଇ ମୃତା ମମିତା ମେହେରଙ୍କ ପରିବାରକୁ ଭେଟିବେ। ଦଳ କହିଛି, ଗୃହ ରାଷ୍ଟ୍ରମନ୍ତ୍ରୀ ସରକାରୀ ବୈଠକରେ ଯୋଗ ଦେଉଥିବା ବେଳେ ନିଜ ବିରୋଧରେ ଆସୁଥିବା ଅଭିଯୋଗକୁ ନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି, ଯାହାକି ଆଉ ବରଦାସ୍ତ କରାଯିବନି।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେବା, ଏମ୍ଏସ୍ଏମ୍ଇ ବିଭାଗର ଗୋଟିଏ ସଭାରେ ସେ ଅଧ୍ୟକ୍ଷତା କରୁଛନ୍ତି। 5 ଦିନିଆ ଗସ୍ତରେ ଓଡ଼ିଶାର ପ୍ରଭାରୀ ଡକ୍ଟର ଏ ଚେଲା କୁମାର ଆସୁଛନ୍ତି। ବହୁତ ହେଇଗଲା ରାଜ୍ୟରେ, ଇଏ ନୀରବତାର ଝଡ଼କୁ ନବୀନ ବାବୁ ଆଉ ରୋକିପାରିବେ ନାହିଁ।
ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଆକ୍ସନ ନହେବା ନେଇ ପୁଣି ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି, ପୂର୍ବରୁ ବିଜେପି ବିଜେଡି 9 ବର୍ଷର ମିଳିତ ଶାସନ କାଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଦେଖିଛୁ। ଏମିତିକି ସେତେବେଳେ ଶ୍ରମମନ୍ତ୍ରୀ ଥିବା ପ୍ରଦୀପ୍ତ ନାୟକଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ଆସିଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାତ୍ରକେ ପ୍ରଦୀପ ପଦରୁ ଇସ୍ତଫା ଦେଇଥିଲେ। ହେଲେ ସେହି ମୁଖ୍ୟମନ୍ତ୍ରୀ ଏବେ ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ଚୁପ୍ କାହିଁକି? ବୋଧହୁଏ ମୁଖ୍ୟମନ୍ତ୍ରୀ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ସମୀର କହିଛନ୍ତି। ଏଣେ ବିରୋଧୀଙ୍କ ବିଭିନ୍ନ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ରାଜ୍ୟ ସରକାର କେବେ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ କରିନାହାନ୍ତି। ଆଇନ ନିଶ୍ଚିତ ଭାବେ ତା ବାଟରେ ଯିବ।
ପ୍ରଦୀପ ନାୟକଙ୍କର ଗୋଟିଏ ମିଥ୍ୟା ସତ୍ୟପାଠକୁ ନେଇ ଆରୋପ ହେଇଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରମ ମନ୍ତ୍ରୀଙ୍କୁ କହିଥିଲେ ତୁମେ ଇସ୍ତଫା ଦିଅ। ତଦନ୍ତ ସବୁ ସରିଲା ପରେ ପାର୍ଟିର ଚାପ ଫଳରେ ତାଙ୍କୁ ଦେଢ଼ ବର୍ଷ ପରେ ପୁଣି ଇଣ୍ଡକ୍ସନ ହେଇଥିଲା। ଏଭଳି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ମନ୍ତ୍ରିମଣ୍ଡଳର ଏଭଳି କଥା ଚାଲିଛି, ଯିଏ ଗୃହ ବିଭାଗର ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ମୋତେ କୋଉଠି ନା କୋଉଠି ସନ୍ଦେହ ହେଉଛି ସିଏ ବୋଧେ ଜାଣିନାହାନ୍ତି ଏ ବିଷୟରେ। ଯଦି ଖବର ଥାନ୍ତା ନିଶ୍ଚିତ ସେ ଏ ଦିଗରେ କୌଣସି ପଦକ୍ଷେପ ନେଇଥାନ୍ତେ।
ବିରୋଧୀଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଷ୍ଟ୍ରାଟେଜି ଏଇଭଳି କିଛି ମୁଦ୍ଦାକୁ ନେଉଛନ୍ତି ଯୋଉଥିରେ କି କୌଣସି ସତ୍ୟତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଇଲିଗାଲିଟିକୁ କେବେ ମଧ୍ୟ ପ୍ରଶ୍ରୟ ଦେଇନାହାନ୍ତି, ଆଜି ମଧ୍ୟ ପ୍ରଶ୍ରୟ ଦେବେ ନାହିଁ।
Bureau report, ଓଟିଭି।
Lower ପିଏମ୍ଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଧାରଣା। ଆଜିଠୁ ଅହରାତ୍ର ଧାରଣାରେ ବସିଛନ୍ତି ଆଶାୟୀ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ, ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ 2016 ଡିସେମ୍ବର ପରଠୁ ଆଉ ନିଯୁକ୍ତି ପ୍ରକାଶ ପାଇନି। ପ୍ରାୟ 75,000ରୁ ଅଧିକ ଆଶାୟୀ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। ତେଣୁ ସରକାର ଯଥାଶୀଘ୍ର ଏହି ପଦବୀଗୁଡ଼ିକ ପୂରଣ କରିବାକୁ ଦାବି କରିଛି ସଂଘ। ତା ସହ ବୟସ ସୀମା 32ରୁ 42କୁ ବୃଦ୍ଧି କରିବାକୁ ବି ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଡିଆରଡିଓ ହନି ଟ୍ରାପ୍ ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ ଚାନ୍ଦିପୁରର ଜଣେ ଅଭିଯୁକ୍ତର ଆକାଉଣ୍ଟକୁ ଆସିଛି 24,000 ଟଙ୍କା। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଅଭିଯୁକ୍ତର ଆକାଉଣ୍ଟକୁ ମୋଟ 38,000 ଟଙ୍କା ଆସିଥିବା ବେଳେ ବଳକା 14,000 ଟଙ୍କାର ତଥ୍ୟ ମିଳିପାରିନାହିଁ। ସେହିପରି ଚାନ୍ଦିପୁର ମାମଲାର ସମ୍ପୃକ୍ତ ରହସ୍ୟମୟୀ ମହିଳା ରାଜସ୍ଥାନ ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ହନି ଟ୍ରାପ୍ କରିଥିବା ମଧ୍ୟ ସୂଚନା ମିଳିଛି। ଏନେଇ ରାଜସ୍ଥାନ ପୋଲିସ 15 ଅକ୍ଟୋବରରେ ଏକ ମାମଲା ରୁଜୁ କରିବା ସହ ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିଛି।
ମହିଳା ଜଣକ ଆମଠି ଯିଏ ହ୍ୟାଣ୍ଡଲର ଆମ ଏଇ କେସ୍ରେ ଇନଭଲ୍ଭ ଥିଲେ, ସିଏ ହିଁ ସେଇ ରାଜସ୍ଥାନରେ ମଧ୍ୟ ସିମିଲାର ଟାଇପ୍ର କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଟଚ୍ରେ ଅଛୁ, କୋଅପରେସନ୍ ଆମ ଭିତରେ ଜାରି ରହିଛି। ଦୁଇଟା କିସ୍ତିରେ ଜଣଙ୍କ ଆକାଉଣ୍ଟକୁ ଥରେ 24,000, ଥରେ 14,000 ଆସିଥିଲା ୟୁଏଇରୁ। ସେଥିରୁ ଗୋଟିକର ଡିଟେଲ୍ସ ଆସିଛି, ସେଟା 24,000 ଟଙ୍କା ଯେଉଁଟା ଗୋଟେ ଆସିଥିଲା, ସେଟା ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଇ ସଂସ୍ଥା ଥ୍ରୁରେ ହିଁ ପଇସା ଆସିଛି, ସେଇଟା ଜଣାପଡ଼ିଛି।
ପ୍ରମୋଦ ଭଗତଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ। 2021 ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ 11 ଜଣଙ୍କର ନାଁ ସୁପାରିଶ କରାଯାଇଥିବା ବେଳେ ସେଥିରେ ରହିଛି ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ନାଁ।
ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ। ସେହିପରି ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ନାଁ ମଧ୍ୟ ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ଏଥିସହିତ କ୍ରିକେଟିୟର ମିତାଲି ରାଜ, ଭାରତୀୟ ହକି ଦଳର ଗୋଲକିପର ପିଆର୍ ଶ୍ରୀଜେଶ, କୁସ୍ତି ଯୋଦ୍ଧା ରବି ଦହିୟା, ପାରା ଆଥଲେଟ୍ ଅବନୀ ଲେଖରା, ସୁମିତ ଅନ୍ତିଲ, ମନୀଷ ନରୱାଲଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଛି ଖେଳରତ୍ନ ପୁରସ୍କାର ପାଇଁ। ଏଥିସହ ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ ଏବଂ ଅଲିମ୍ପିକ୍ସ ପଦକ ବିଜୟିନୀ ବକ୍ସର ଲଭଲିନାଙ୍କ ସମେତ 11 ଜଣଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ସେହିପରି ଅର୍ଜୁନ ପୁରସ୍କାର ପାଇଁ 35 ଜଣ ଖେଳାଳିଙ୍କ ନାଁ ସୁପାରିଶ ହୋଇଛି।
ବହୁତ ଖୁସି ଲାଗିଲା ମୋ ପାଇଁ କି ମୁଁ ଆଗରୁ ଜଣାଥିଲା କି ଖେଳ ରତ୍ନ ପାଇଁ ମୋର ନାଁଟା ସୁପାରିଶ କରାଯାଇଛି ଓଡ଼ିଶା ସରକାର ତରଫରୁ, ବଟ୍ ଆଜି ଘୋଷଣା କରାଗଲା, ଯେଉଁଥିରେ ଘୋଷଣା କରାଗଲା ମୁଁ ବହୁତ ଖୁସି ହେଲି। କ'ଣ ପାଇଁ କି ମୋର ଆଶା ଥିଲା କି ଅଲମ୍ପିକରେ ମୁଁ ଗୋଲ୍ଡ ମେଡ଼ାଲ ଆଣିଲା ପରେ ନିଶ୍ଚୟ କେନ୍ଦ୍ର ସରକାର ମୋ ଏହି ଖେଳ ରତ୍ନର ଯେଉଁ ମୋର ଯେଉଁ ସୁପାରିଶ କରାଯାଇଛି ରାଜ୍ୟ ସରକାର ତରଫରୁ, ସେ ନିଶ୍ଚୟ ପୁରା ହେବ ଆଉ ନିଶ୍ଚୟ ମୁଁ ପାଇବି, ଆଉ ସେଇଟା ସାକାର ହେଇପାରିଲା, ତ ମୁଁ ବହୁତ ଖୁସି ହେଲି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।